ପୁରୀ ଟାଉନ ହଲ ପରିସରରେ ୧୦୬ ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳରେ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରୀ ବିଧାୟକ ସୁନିଲ କୁମାର ମହାନ୍ତି ପ୍ରତ୍ୟେକ ବ୍ୟକ୍ତିର ସ୍ୱପ୍ନ ଥାଏ ନିଜର ଘରଟିଏ ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାହାକୁ ସଫଳ କରୁଛି। ତେବେ କାର୍ଯ୍ୟାଦେଶ ପାଇବା ସହିତ ଏହାକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୂର୍ଣ୍ଣାଙ୍ଗ କରିବାକୁ ପରାମର୍ଶ ଦେଇଥିଲେ। ପୁରୀ ଏକ ପ୍ରାଚୀନ ସହର। ପୂର୍ବ ତୁଳନାରେ ପୁରୀର ସ୍ଥାୟୀ ବାସିନ୍ଦାଙ୍କ ସଂଖ୍ୟାରେ ଅନେକ ବୃଦ୍ଧି ଘଟିଛି। ତା ସହିତ ପୁରୀ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ଦୈନିକ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ପୁରୁଣା drain, ହାଡି ଗୋହିରୀ ଇତ୍ୟାଦିର ପୁନରୁଦ୍ଧାରର ଆବଶ୍ୟକତା ରହିଛି। ପୁରୀକୁ ମହାନଗର ନିଗମର ଘୋଷଣା ଏକ ଉତ୍ତମ ପଦକ୍ଷେପ ଓ ଅନ୍ୟାନ୍ୟ ବ୍ୟବସ୍ଥାକୁ ସମ୍ମିଳିତ ଭାବରେ ବିକଶିତ କରାଯିବ ବୋଲି ଶ୍ରୀ ମହାନ୍ତି କହିଥିଲେ। ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଏଥିରେ ଅଧ୍ୟକ୍ଷତା କରି ସମସ୍ତଙ୍କୁ ସ୍ୱାଗତ ସହିତ ଆବାସ ଯୋଜନା ସହିତ ଅନ୍ୟାନ୍ୟ ବିଭାଗ ଦ୍ୱାରା ପ୍ରଦତ୍ତ ବିବିଧ ସୁବିଧା ଯଥା ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ବୃକ୍ଷରୋପଣ, ସ୍ୱଚ୍ଛତା ଇତ୍ୟାଦି ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଏଥିରେ ଯୋଗ ଦେଇଥିଲେ। ପୌରପାଳିକାର ସିଓ Reshma ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସହିତ ଟାଉନ ହଲ ପରିସରରେ ବୃକ୍ଷରୋପଣ କରି rangoli ଓ ବିଭିନ୍ନ ବିଭାଗର ସଚେତନତା ଷ୍ଟଲକୁ ପରିଦର୍ଶନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସ୍ୱଚ୍ଛ ଅବସର କିନ୍ତୁ ପୁରୀ ସହର ସ୍ୱଚ୍ଛ ହେଇ ରହିବ ଏବଂ ପୁରୀ ସହର ଯେଉଁ କାର୍ଯ୍ୟ ରହିଛି, କେମିତି ସଫାସୁତୁରା ରହିବ, ପୁରୀ ସହର ଆହୁରି ସୁନ୍ଦର ଭାବେ ଗଢ଼ି ଉଠିବ, ସେ ପ୍ରୟାସ ସମସ୍ତଙ୍କର ରହିଛି। ଏବଂ ଆଜି ଯେଉଁ ଆବାସ ଯୋଜନା ଅନ୍ତରରେ ଆବାସ ବଣ୍ଟନ କରାଯାଉଛି, ଆଜି ପବିତ୍ର ଦିନରେ ମୋ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଦେଉଛି। ଆଶା କରୁଛି ଆଜି 2 ମାସରେ ଯେଉଁମାନେ work order ପାଇଛନ୍ତି, ତାଙ୍କର ଘରଟିକୁ ସୁନ୍ଦର ଭାବେ ଗଢ଼ି ଉଠିବ।
ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ 15 September, 17 ସେପ୍ଟେମ୍ବରରୁ ଆରମ୍ଭ ହେଲା, ଏ October 2 ପର୍ଯ୍ୟନ୍ତ ଚାଲିବ। ସ୍ୱଚ୍ଛତାର ବିଭିନ୍ନ parameter ଗୁଡ଼ା ସବୁ ଅଛି, ସେଗୁଡ଼ାକୁ ଆମେ ପାଳନ କରିବୁ। ବିଭିନ୍ନ କାର୍ଯ୍ୟସୂଚୀ କରାଯିବ, ସ୍ୱଚ୍ଛତା rally କରାଯିବ। ବିଭିନ୍ନ ଜାଗାରେ ଆମର dumping ରହୁଛି, ଆମର cleanness transfer unit ଗୁଡ଼ା ସବୁ ଅଛି, ତାକୁ ପୁରାପୁରି clean କରାଯିବ, ସେଗୁଡ଼ାକୁ ସବୁ ମାନେ ସୌନ୍ଦର୍ଯ୍ୟକରଣ କରାଯିବ। ଯେମିତି ମାନେ ଅଳିଆ କୌଣସି ଜାଗାରେ ପଡ଼ି ନ ରହେ, ମାନେ ସ୍ୱଚ୍ଛତାର ସବୁ ଦିଗରେ କରିବା ପାଇଁ ଏଇଟା ଗୋଟେ ପ୍ରତିଜ୍ଞା ଆଜି ସମସ୍ତେ ନେଲେ ଆଉ ଏଇ ସ୍ୱଚ୍ଛତାର ବାର୍ତ୍ତା ସମସ୍ତଙ୍କୁ।
ପୁରୀରୁ LAXMAN Panda report, Utkal Odia.
Please subscribe our channel Utkal Odia and don't forget to press bell icon.